ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଝାଡ଼ୁକୁ ଲକ୍ଷ୍ମୀ ଅର୍ଥାତ୍ ଧନର ପ୍ରତୀକ ବୋଲି ମାନାଯାଇଛି। ତେଣୁ ଏଥିରେ ଯୋଡ଼ି ହୋଇଥିବା ସବୁ ଶୁଭ ଏବଂ ଅଶୁଭ ଫଳ ମଧ୍ୟ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଝାଡ଼ୁ ଦ୍ୱାରା ଘର ସଫାସଫି କରିବା ମଧ୍ୟ ଦୈନିକ କାମ ଏବଂ ସଂସ୍କାର ଅଟେ। ସଫା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସେତେବେଳେ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଝାଡ଼ୁ ସମ୍ବନ୍ଧୀୟ କେତେ କଥାର ଉଲ୍ଲେଖ ରହିଅଛି। ଯଦି ଏହି କଥାର ଠିକ୍ ଭାବରେ ଆମେ ପାଳନ କରିବା, ସେତେବେଳେ ଆମ ଘରେ ସବୁବେଳେ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ, ଯାହାଫଳରେ ସୁଖ ଏବଂ ସମୃଦ୍ଧି ସବୁବେଳେ ଭରି ହୋଇ ରହିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଭଡ଼ା ଘରେ ରହିଥାନ୍ତି, ସେମାନେ ନୂଆ ଘର କିଣିଥାନ୍ତି କିମ୍ବା ନୂଆ ଘର ତିଆରି କରି ସେଠାରେ ଗୃହ ପ୍ରବେଶ କରି ଯାଇଥାନ୍ତି। ସେତେବେଳେ ଏହି କଥାର ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଝାଡ଼ୁ ପୁରୁଣା ଘରେ ହିଁ ଯେପରି ନ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି କରିବା ଦ୍ୱାରା ଲକ୍ଷ୍ମୀ ପୁରୁଣା ଘରେ ହିଁ ରହିଯାଆନ୍ତି ଏବଂ ନୂଆ ଘରେ ସୁଖ ସମୃଦ୍ଧିର ବିକାଶ ଅଟକି ଯାଇଥାଏ। ସେତେବେଳେ ଫ୍ରେଣ୍ଡସ୍, ଉତ୍ତର ଦିଗରେ ଝାଡ଼ୁ ରଖିବା ଦ୍ୱାରା ଘରୁ ଧନ ମଧ୍ୟ ସଫା ହୋଇଯାଇଥାଏ। ସେତେବେଳେ ଉତ୍ତର ପୂର୍ବ ଦିଗରେ ରଖିବା ଦ୍ୱାରା ଆପଣ ସବୁବେଳେ କନଫ୍ୟୁଜ୍ ରହିଥାନ୍ତି ଯେ ପୂର୍ବରେ ଝାଡ଼ୁ ରଖିବା ଦ୍ୱାରା ପଡ଼ୋଶୀ ସହିତ ଲଢ଼େଇର ଆଶଙ୍କା ରହିଥାଏ। ଝାଡ଼ୁ ରଖିବାର ସବୁଠାରୁ ଉପଯୁକ୍ତ ଦିଗ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ହୋଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ଗୁଡ଼ିଏ ନକାରାତ୍ମକ ପ୍ରଭାବ ରହିଥାଏ, ସେହି ସବୁ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଯେଉଁ ପ୍ରକାର ଆପଣ ନିଜ ଘରେ ଧନକୁ ଲୁଚାଇ ରଖିଥାନ୍ତି, ସେହିପରି ଝାଡ଼ୁକୁ ମଧ୍ୟ ଘରକୁ ଆସୁଥିବା ଲୋକଙ୍କ ନଜରଠାରୁ ଦୂରେଇ ରଖନ୍ତୁ। ଫ୍ରେଣ୍ଡସ୍, ଉତ୍ତର ଭାରତରେ ବହୁତ ଗୁଡ଼ିଏ ଜାଗାରେ ଏହିପରି ମାନ୍ୟତା ଅଛି କି ଝାଡ଼ୁକୁ ସବୁବେଳେ ଶୁଆଇ ରଖିବା ଉଚିତ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଝଗଡ଼ା ବଢ଼ିଥାଏ। ସେହିପରି ଫ୍ରେଣ୍ଡସ୍, ଘରୁ କିଏ ଯିବା ତୁରନ୍ତ ହିଁ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଯେଉଁ ଲୋକ ଝାଡ଼ୁ ପାଇଁ ଏକ ନିୟମିତ ସ୍ଥାନ ନ କରି କେଉଁଠାରେ ମଧ୍ୟ ରଖିଦିଅନ୍ତି, ସେମାନଙ୍କ ଘରେ ଧନର ଆଗମନ ପ୍ରଭାବିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ଯଦି ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।